ସୀମା ଲଂଘିଲା ଠକେଇ, ଶ୍ରମିକଙ୍କୁ ବି ଛାଡିଲେନି। ଧରାପଡ଼ିଲା ଚୋରି, କିନ୍ତୁ ମାନୁନାହାନ୍ତି ଅଫିସର। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ବଡ଼ ଘୋଟାଲା। କାର୍ଯ୍ୟ ସହ ଅଡିଟ୍ର ରହୁନି ତାଳମେଳ, ହେଲା ତଦନ୍ତ ଦାବି। ସରକାରଙ୍କ ପାଣ୍ଠି ଲୁଟିବାରେ ମାହିର ସରକାରୀ ବାବୁ। ଶତ ପ୍ରଚେଷ୍ଟା ପରେ ବି ଏଠି ହତାଶ ଶ୍ରମିକ। ପଇସା ଆସୁଛି ସତ, କିନ୍ତୁ ଯାଉଛି କୁଆଡ଼େ ହିସାବ ରହୁନି। କାର୍ଯ୍ୟ ଆଉ ଅଡିଟ୍ ଭିତରେ ଅନେକ ଅନ୍ତର, ଯାହାକୁ ନେଇ ତଦନ୍ତ ଆବଶ୍ୟକ ବୋଲି ସ୍ୱର ଉଠିଛି। ବାସ୍ତବରେ ଶ୍ରମିକମାନଙ୍କୁ କାମଧନ୍ଦା ଯୋଗାଇବା ପାଇଁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାର ଆରମ୍ଭ କରିଥିଲେ ସରକାର। ଏହା ମାଧ୍ୟମରେ ସରକାର ବର୍ଷକୁ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କାମ ତଦାରଖ କରିବାକୁ ଗାଁଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଧିକାରୀ ନିୟୋଜିତ ରହିଛନ୍ତି। କାମ ବାବଦରେ ପ୍ରତି 6 ମାସରେ ସାମାଜିକ ସମୀକ୍ଷା ହେବା ସହିତ ଅଡିଟ୍ ମଧ୍ୟ ହୋଇଥାଏ। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଆଇନ ଅନୁସାରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଶ୍ରମିକଙ୍କୁ କାମ ଯୋଗାଇ ତାଙ୍କର ମଜୁରୀ ପ୍ରଦାନ କରିବା ସହିତ ପ୍ରକଳ୍ପର ବାର୍ଷିକ ଅଟକଳ ପ୍ରକାଶ କରିବାର ନିୟମ ରହିଛି। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି, ପୂର୍ବ ହିସାବ ଖାତା ସହ ନୂଆ ହିସାବ ଖାତାର କୌଣସି ମେଳ ରହୁନାହିଁ। ସରକାରୀ ନିୟମ କହୁଛି, କାର୍ଯ୍ୟସୂଚୀ ସମୂହ ନିରୂପିତ ସବୁ କାର୍ଯ୍ୟର ସମୁଦାୟ ଆନୁଷଙ୍ଗିକ ବ୍ୟୟ କୁଶଳୀ, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ସମେତ ଯେପରି 40%ରୁ ଅଧିକ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା କଥା। ହେଲେ ଏହାର କିଛି ଓଲଟା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ। ବିଗତ ବର୍ଷମାନଙ୍କରେ ଅର୍ଦ୍ଧକୁଶଳୀ ଓ କୁଶଳୀମାନଙ୍କ ଟଙ୍କା ଅଡିଟ୍ରେ ଲେଖା ହୋଇନଥିବା ବେଳେ 2024-25 ବର୍ଷରେ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଦେଖିବାକୁ ମିଳିଛି। ସେ ପୁଣି କିଛି ପଞ୍ଚାୟତରେ ଅଧିକ ପଡ଼ିଥିବା ବେଳେ ଆଉ କିଛି ପଞ୍ଚାୟତରେ ଏହା ଲେଖା ନଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ଗୋଟିଏ ପଞ୍ଚାୟତକୁ ଦିନକର ଖର୍ଚ୍ଚ 10 ଲକ୍ଷ ହେଉଥିବା ବେଳେ ଆଉ ଗୋଟିଏ ଦୁଇଟି ପଞ୍ଚାୟତରେ ଦିନକୁ 5 ଲକ୍ଷ ଖର୍ଚ୍ଚ ହୋଇଥିବା ରିପୋର୍ଟ କହୁଛି। ଅନ୍ୟପଟେ ଅନ୍ୟ ପଞ୍ଚାୟତରେ କାହିଁକି କାମ ହେଉନି, ନା ଅଧିକାରୀଙ୍କ ଅନ୍ୟ ପଞ୍ଚାୟତ ପ୍ରତି କାମ କରିବାର ଇଚ୍ଛା ଶକ୍ତି ନାହିଁ, ନା ଅଲଗା କିଛି ଭିତିରିଆ ଷଡ଼ଯନ୍ତ୍ର ରହିଛି, ବର୍ତ୍ତମାନ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ବ୍ୟତୀତ କେତେକ ପଞ୍ଚାୟତରେ 7 ଲକ୍ଷ ସାମଗ୍ରୀକୁ 6 ଲକ୍ଷ କୁଶଳୀ ଶ୍ରମିକଙ୍କ ଖର୍ଚ୍ଚ ହୋଇଥିବା ମଧ୍ୟ ରିପୋର୍ଟ କହୁଛି ତ ଆଉ କେଉଁଠି 31 ଲକ୍ଷ ସାମଗ୍ରୀକୁ 20 ଲକ୍ଷ ମଜୁରୀ ମଧ୍ୟ ଦେଖିବାକୁ ମିଳିଛି। ତେବେ ତାଳମେଳ ରହୁନଥିବା ଏହି ରିପୋର୍ଟ ବଡ଼ ଧରଣର ଘୋଟାଲା ହୋଇଥିବା ସ୍ପଷ୍ଟ ସଂକେତ ଦେଉଛି। ଏଣୁ ଏ ବାବଦରେ ସରକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।